କଅଁଳ ମନ, ବୟସ ମାତ୍ର 13, ଆଖି ଦୁଇଟି ଛଳ ଛଳ। ଏହି ଲୁହ ଛଳ ଛଳ ଆଖିରେ ଭରି ରହିଛି ଆଖିଏ ସ୍ୱପ୍ନ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେଇ କୁନି ବୟସରେ କାନ୍ଧରେ କାନ୍ଧେଇଛି ପରିବାରର ବୋଝ। ଆଉ ସେ ସ୍ୱପ୍ନ ଦେଖିଛି ତାର 5 ବର୍ଷର ସାନ ଭାଇକୁ ଭଲ ମଣିଷ କରିବାକୁ। ଭାଇକୁ ମଣିଷ କରିବା ପାଇଁ ପାଠପଢ଼ା ତ ଛାଡ଼ିଛି, ପୁଣି ପର ଘରେ ବାସନ ମାଜି ଓଳିଏ ଖାଉଛି ତ ଆର ଓଳିକୁ ଉପାସରେ ରହୁଛି। ସେ ଆଶା ବାନ୍ଧି ବସିଛି ତାର ସାନ ଭାଇ ପାଠ ପଢ଼ି ଦିନେ ଭଲ ମଣିଷ ହେବ, ଚାକିରି କରିବ ଆଉ ବନ୍ଧା ପଡ଼ିଥିବା ଘରକୁ ମୁକୁଳେଇ ଆଣି ଭଲ ଘରଟିଏ ତୋଳିବ। ହଁ ଆଜ୍ଞା, ଏ କୌଣସି କାହାଣୀ ନୁହେଁ, ଏ ହେଉଛି ଏଇ 13 ବର୍ଷର କୁନି ଝିଅ ସାଗରିକା ପାତ୍ରର ମନର କଥା। ନିଜ ସାନ ଭାଇକୁ ମଣିଷ କରିବାକୁ ସେ ସଂଘର୍ଷ କରୁଛି। ଏ ଦୃଶ୍ୟକୁ ଯିଏ ଦେଖିବ ତା ଆଖି ବି ଲୁହରେ ଭିଜିବ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସାଗରିକା।
ବାପାଙ୍କର 2002 ମସିହାର ମାନେ ଡେଥ୍ ହେଇଯାଇଛି। ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ ମୋ ବୋଉ ଆମ ଜାଗାଟାକୁ ବି ବନ୍ଧା ପକାଇ ଦେଇଛି। ଆଉ ମୁଁ ଚାହୁଁଛି ଯେ ଆଉ ତାପରେ ବୋଉ ବି ତ ତାଙ୍କ ଚିନ୍ତାରେ, ମୋ ବାପା ଚିନ୍ତାରେ ଚାଲିଗଲେ। ତ ଆମ ଜାଗାଟା ବନ୍ଧା ପଡ଼ିଛି। ଆଉ ମୋ କଟି ଭାଇଟାକୁ ଗୋଟେ ସେଟା ତାକୁ ପାଠ ପଢ଼େଇକି ଗୋଟେ ବଡ଼ ମଣିଷ କରିବା ପାଇଁ ଚାହୁଁଛି। ଆଉ ଆମ ଘର ତ ନାହିଁ, ଆମ ଘର ପାଣି ପଡ଼ୁଛି, ତ ଆମେ ଜରି ଖାଞ୍ଚିକି ରହିଛୁ। ଆମ ଘରଟାକୁ ଗୋଟେ କିଛି କରିବା ପାଇଁ ଚାହୁଁଛି। ଆଉ ଆମ ଛୋଟିଆ ଭାଇଟାକୁ ଗୋଟେ ପାଠ ପଢ଼େଇ ଗୋଟେ ବଡ଼ ମଣିଷ କରିବା ପାଇଁ ଚାହୁଁଛି।
ଚଳୁଛ କେମିତି?
ଚଳୁଛେ, ମୁଁ ଲୋକଙ୍କ ଘର କାମ କରେ, ଲୋକଙ୍କ ଘର ବାସନ ମାଜେ, ଝାଡ଼ୁ ମାରେ, ତ କାମ କରେ। ମୁଁ ସେତିକି ପଇସାରେ କିଛି ହୁଏନି, ସେଇଥିପାଇଁ ଗୋଟେ ସାହାଯ୍ୟ ମାଗୁଥିଲି। ଆଉ
ଏ ହେଉଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ନୂଆ ବଜାର ସ୍ଥିତ ଯାଦବପୁରର ସାଗରିକା ପାତ୍ର। ନିଜ ଘରଠାରୁ ମାତ୍ର 300 ମିଟରରେ ଅବସ୍ଥିତ ଜିଲ୍ଲାପାଳଙ୍କ ଅଫିସ। କିନ୍ତୁ ଏବେ ବି ଏମାନଙ୍କୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନି। ସାଗରିକା ଯେତେବେଳେ 7 ବର୍ଷର ହୋଇଥିଲେ, ତାଙ୍କର ବାପା ଅଜଣା ରୋଗରେ ପୀଡ଼ିତ ହେଲେ। ମା ରୋଗର ଚିକିତ୍ସା ପାଇଁ ଘରକୁ ବନ୍ଧକ ରଖିଲେ, ମାତ୍ର ବାପାକୁ ବଞ୍ଚାଇ ପାରିଲେନି। ଆଉ ବାପା ଚାଲିଯିବାର ଠିକ୍ 5 ବର୍ଷ ପରେ ମା ବି ଚାଲିଗଲେ ପରପାରିକୁ। ବାପା ମା ଚାଲିଯିବା ପରେ ସତେ ଯେମିତି ସାଗରିକାଙ୍କ ଜୀବନରେ ଦୁଃଖର କଳା ବାଦଲ ଘୋଟି ଆସିଲା। ଗୋଟିଏ ପଟେ ପେଟ ପାଟଣାର ଚିନ୍ତା, ଅନ୍ୟପଟେ ସାନ ଭାଇର ଭବିଷ୍ୟତ। କେମିତି ସାନ ଭାଇକୁ ମଣିଷ କରିବେ, ସେଥିପାଇଁ ନିଜ ପାଠପଢ଼ାରେ ଡୋରି ବାନ୍ଧିଦେଲେ ସାଗରିକା। ପରଘରେ ବାସନ ମାଜି ସେଥିରୁ ଯେଉଁ ପଇସା ଆସିଲା, ସେତିକିରେ ଚଳିଯାଆନ୍ତି ଦୁଇ ଭାଇ ଭଉଣୀ। ଏପରିକି ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି ସାଗରିକା। ପଡ଼ୋଶୀମାନେ ଯାହା କିଛି ଦିଅନ୍ତି ସେଥିରେ ଚଳିଯାଆନ୍ତି, ନହେଲେ ଉପାସରେ ଶୋଇପଡ଼ନ୍ତି। ତେବେ ଏତେ ଦୁଃଖରେ ଥିଲେ ସୁଦ୍ଧା ରହିବା ପାଇଁ ଛାତ ବି ନାହିଁ। ପାଲ ତିଆରି ଘରେ ବିତୁଛି ଦୁଇ ଭାଇ ଭଉଣୀଙ୍କ ଜୀବନ। ସେଥିରେ ପୁଣି ସେଇ ଘରଟି ବି ବନ୍ଧା ପଡ଼ିଛି। ତଥାପି ଭାଙ୍ଗି ଯାଇନାହାନ୍ତି ସାଗରିକା। ସ୍ୱପ୍ନ ଦେଖିଛନ୍ତି ତାଙ୍କ ଭାଇକୁ ପାଠ ପଢ଼ାଇ ବଡ଼ ଲୋକ କରାଇବେ ଆଉ ବନ୍ଧା ପଡ଼ିଥିବା ଘରକୁ ମୁକୁଳାଇବେ।
ଝିଅଟା ପାଠ ପଢ଼ିବା ବୟସରେ ସିଏ କାମକୁ ଯାଉଛି, କାହିଁକିନା ଯେହେତୁ ତା ମା ବାପା କେହି ନାହାନ୍ତି, ଆଉ ସାହି ପଡ଼ିଶା ଯାହା ଲୋକ ଅଛନ୍ତି, ଆଉ ଯଦି ବି ତାଙ୍କ ବନ୍ଧୁବର୍ଗ, ସେ ବି ମାନେ ସେତେଟା ସମକ୍ଷ ନୁହନ୍ତି ଯେ ତାଙ୍କୁ ଚଳେଇବେ ବୋଲିକି। ଆଉ ଆମେ ଚାହୁଁଛୁ ସରକାର ତରଫରୁ କିଛି ହେଲ୍ପ ମିଳୁ, ଆଉ ସେ ପିଲାଟା ଟିକେ ଭବିଷ୍ୟତ ଟିକେ ଉଜ୍ଜଳ ହଉ।
ଯଦି କେହି ସହୃଦୟ ବ୍ୟକ୍ତି ସାଗରିକାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମୋବାଇଲ ନମ୍ବର 9348974311ରେ ଯୋଗାଯୋଗ କରନ୍ତୁ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।